ହରଭଙ୍ଗା ବ୍ଲକର ଉପାନ୍ତ ପଞ୍ଚାୟତ ତଳଗାଁରେ ପଞ୍ଚାୟତରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଉପାନ୍ତ ପଞ୍ଚାୟତ ତଳଗାଁଠାରେ ଜିଲ୍ଲା ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ହରଭଙ୍ଗା ବିଡିଓ ସରୋଜ ସେଠୀ ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ତଳଗାଁ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ହିତାଧିକାରୀ ନିଜ ସମସ୍ୟା ଜଣାଇବାକୁ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ତେବେ ବୌଦ୍ଧ ଜିଲ୍ଲାର ତଳଗାଁ ସହ ଆଡେନୀଗଡ଼, କୁସଙ୍ଗ, ମହାଲିକପଡ଼ା ପଞ୍ଚାୟତରେ ବିଭିନ୍ନ ସଂକ୍ରାମକ ତଥା ମ୍ୟାଲେରିଆ ରୋଗ ବ୍ୟାପୁଥିବାରୁ ଏହାର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଭାବରେ ଜନଶୁଣାଣି କାର୍ଯ୍ୟକ୍ରମରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ମଧ୍ୟ କରାଯାଇଛି। ଏହି ଶିବିରରେ ଅଞ୍ଚଳର ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ବିଶେଷ ଭାବରେ ତଳଗାଁ ଅଞ୍ଚଳରେ ପାନୀୟ ଜଳର ଉତ୍କଟ ଅଭାବ ଯୋଗୁଁ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା କୂପ ଏବଂ ନଳକୂପକୁ ବିଶୋଧନ ସହ ହାଲୋଜେନ୍ ବଟିକା ଯୋଗାଇ ଦିଆଯାଉଛି। ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ତଳଗାଁରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ। ପ୍ରଶାସନର ଏହି ଜନଶୁଣାଣିରେ ସରକାରୀ ବିଭାଗ ତଥା କର୍ମଚାରୀମାନେ ରାଜ୍ୟ ସରକାର ପ୍ରତିବନ୍ଧକ ଲଗାଇଥିବା ତିନୋଟି ବ୍ୟାଙ୍କରେ କୌଣସି ଆର୍ଥିକ ଦେଣନେଣ ନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଆମେ ଯେତେବେଳେ ଯାଉଛୁ ଘର ଘର, ଆମେ ଫାଷ୍ଟ ହିଁ ସର୍ଭେ କରୁଛୁ। ସର୍ଭେ କରିକି ତାଙ୍କ ଟିକେ ORS, ଝାଡ଼ା ପାଇଁ ORSର ଆମେ ORS ବାଣ୍ଟୁଛୁ। ଜିଙ୍କ ମିଶି ତାଙ୍କ ଦେଇକି ପରିବାର ପିଛା ଦୁଇଟା ଲେଖା ଦେଉଛୁ। ତାପରେ ORSର ଆଠ ଘରକୁ ନେଇକି ଆମେ ORS ପ୍ରଣାଳୀ ତାଙ୍କ ଦେଇକି ଶିଖାଉଛୁ। ଶିଖେଇ ସାରିଲା ପରେ ପରିଷ୍କାର ପାଣି ଆମେ ଫୁଟା ପାଣି କରିକି ବ୍ୟବହାର କରିବେ, ପରିଷ୍କାର ଜିନିଷ ସବୁ ବ୍ୟବହାର କରିବେ ଆଉ ଘର ଚାରିପାଖ ସଫାସୁତୁରା ରଖିବେ। ଆଉ ମଶାରୀ ବ୍ୟବହାର ମ୍ୟାଲେରିଆ ପାଇଁ, ମ୍ୟାଲେରିଆ ଯେହେତୁ ହେଉଛି ଜ୍ୱର, ସେଥିଲାଗି ମଶାରୀ ବ୍ୟବହାର କରିବା ପାଇଁ ଆମେ ତାଙ୍କ ଦେଇକି ବତାଉଛୁ। ହଁ, ନାଳ ନର୍ଦ୍ଦମା ଯେଉଁ ଅଛି, ସେ ଯାକରେ ବ୍ଲିଚିଂ ହିଁ ନେଇକି ବ୍ୟବହାର କରାହେଉଛି। ବ୍ଲିଚିଂ ନେଇକି ପକାହେଉଛି, ମୁହଁରେ ବି ସେ ବ୍ଲିଚିଂ ପକାହେଉଛି।
ଫାଷ୍ଟ ଯେଉଁ ଏରିଆର ମ୍ୟାଲେରିଆ ଜୋର ହେଉଛି, ସେ ଗାଁକୁ ଆଶା, ମେଡ଼ିକାଲ ଷ୍ଟାଫ୍ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମିଶିକି ଯାଉଛୁ। ସେ ଗାଁଟା ଯାକରେ RDK କରାହେଉଛି, ଯେଟା କୁହାହେଉଛି ଦମନ ପ୍ରୋଗ୍ରାମ। ସେ ଦମନ ପ୍ରୋଗ୍ରାମ ପ୍ରାୟ ଦୁର୍ଗମ ଅଞ୍ଚଳରେ ହୁଏ। ସେଇଟା ବି ଆମେ କରୁଛୁ। ଲୋକମାନଙ୍କୁ ସଚେତନ କରୁଛୁ, RDK test କରୁଛୁ। ଯାହାର ପଜିଟିଭ୍ ବାହାରୁଛି, ତାକୁ ବଟିକା ଦେଉଛୁ। ତାପରେ ସେ ବଟିକା ଫାଷ୍ଟ ଡୋଜ୍ ତା ସାମ୍ନାରେ ଖାଉଛି, ଆମ ସାମ୍ନାରେ। ତାପରେ ତାର 3 ଦିନ, 7 ଦିନ, 9 ଦିନ, 14 ଦିନ ଏସବୁ PV କେସ୍ରେ ଭିଜିଟ୍ କରୁଛୁ। PFR ବାହାରିଲେ ତାର ଫାଷ୍ଟ ଦିନ ମେଡ଼ିସିନ ଦେଇ ଛାଡ଼ୁଛୁ। ତଳଗାଁ, କୁସଙ୍ଗ, ମାହିପଡ଼ା, ଆନିଗଡ଼, ଏ ଚାରିଟା ପଞ୍ଚାୟତ ବେଶୀ ରହୁଛି। ଆଉ ମଶାରୀ ଟାଙ୍ଗିକି ଶୋଇବା ପାଇଁ ପ୍ରତି ପରିବାର କହୁଛୁ। ଗଭର୍ଣ୍ଣମେଣ୍ଟ ମଶାରୀ ବି ତାଙ୍କୁ ଯୋଗାଇ ଦେଇଛି। ସମସ୍ତଙ୍କ ପାଖରେ ସଫିସିଏଣ୍ଟ ମଶାରୀ ଅଛି। ଆଉ ଘର ଚାରିପାଖ ସଫାସୁତୁରା କରିବା ପାଇଁ କହୁଛୁ, ମନ କରୁଛୁ, ପେସେଣ୍ଟ ରେଫର କରୁଛୁ, ପେସେଣ୍ଟକୁ ଠିକ୍ ମେଡ଼ିସିନ ଖୁଆଉଛୁ, ଫଲୋଅପ୍ କରୁଛୁ। ପାଇଁ ନଳକୂଅରେ ବ୍ଲିଚିଂ ଇଏ ପକା ହେଉଛି, ତାପରେ କୂଅରେ ପକା ହେଉଛି, ହାଲୋଜେନ ବଟିକା ଦିଆହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।